2023 ମସିହାରେ ସାଂସଦରେ ଯେଉଁ ବିଲ୍ଟି ପାରିତ କରାହେଇଥିଲା, ସେତେବେଳେ ତ କେହି ତାକୁ ବିରୋଧ କରୁନଥିଲେ। ଯେଉଁ 543 ସଂଖ୍ୟା ଆଧାରରେ ସଂରକ୍ଷଣ କରିବା ପାଇଁ ସେତେବେଳେ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ପ୍ରଥମେ ଥିଲା ସଂରକ୍ଷଣ, ଆପଣ ସେନ୍ସସ୍ ହେବ, ତାପରେ ସଂରକ୍ଷଣ ହେବ, ତାପରେ ଡିଲିମିଟେସନ୍ ହେବ। କିନ୍ତୁ ଏବେ ଯେଉଁ 30 ମାସ ପରେ ଆପଣଙ୍କର ଯେଉଁ ବିଲ୍ଟିକୁ ବର୍ତ୍ତମାନ ପୁଣି କେନ୍ଦ୍ର ସରକାର ଗୋଟେ ସ୍ୱତନ୍ତ୍ର ବୈଠକ ଡକେଇକି ଆଣିଲେ, ତାଙ୍କର ବାଚନିକ ଭୋଟରେ ସେ କାଟ ମଧ୍ୟ ଖାଇଗଲା। କ'ଣ ପାଇଁ ଆଜି ପୁଣି ଓଡ଼ିଶା ରାଜ୍ୟବାସୀଙ୍କ ରାଜକୋଷରୁ ଅର୍ଥ ଖର୍ଚ୍ଚ କରାଯାଇ ଓଡ଼ିଶା ରାଜ୍ୟରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ସିଏ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ ସେଇ କଥା ଦାବି କରିଛୁ, ଯେଉଁ ବିଲ୍ ଆପଣ ଆଣିଥିଲେ ସେତେବେଳେ ତ କଂଗ୍ରେସ ଆପଣଙ୍କୁ ବିରୋଧ କରିନି। ମହିଳା ମାନଙ୍କ କ୍ଷେତ୍ରରେ କଂଗ୍ରେସ ତ ଯତ୍ନବାନ ଅଛି, ମହିଳାମାନଙ୍କ କ୍ଷେତ୍ରରେ କଂଗ୍ରେସ ତ ସହଯୋଗରେ ଅଛି। ସେତେବେଳେ ଆପଣମାନଙ୍କୁ ତ କେହି ବିରୋଧ କରୁନଥିଲେ। ତାକୁ ଗେଜେଟ୍ ନୋଟିଫିକେସନ୍ ଆଣିବା ପାଇଁ ଆପଣଙ୍କୁ 30 ମାସ ସମୟ ଲାଗିଗଲା। ତେଣୁ ୟା ଭିତରେ ଗୋଟେ ରାଜନୈତିକ ଅଭିସନ୍ଧି ରଖି ଏ ଯେଉଁ ରାଜ୍ୟ ଗୁଡ଼ିକର ସବୁ ନିର୍ବାଚନ ଚାଲିଛି, ମହିଳାମାନଙ୍କୁ ତାଙ୍କ ପ୍ରତି ଆକୃଷ୍ଟ କରିବା ପାଇଁ, ତାଙ୍କୁ ପ୍ରଭାବିତ କରିବା ପାଇଁ ଇଏ ବିଲ୍କୁ ଆଣି ଗୋଟେ ଅଯଥା ବଦନାମ କରିବା ପାଇଁ ଏ ବ୍ୟବସ୍ଥା ସୃଷ୍ଟି କରାଯାଇଛି। ତେଣୁ ଆଜି ଯେଉଁ ଏଠି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ଏହାର କୌଣସି ଆବଶ୍ୟକତା ନାହିଁ। ଆମେ ମଧ୍ୟ ସେଠି ଆମର ଯେଉଁ ବକ୍ତବ୍ୟ ଅଛି ଆମେ ସେଠି ରଖିଛୁ ଆମର ଦାବି ଯେ ପ୍ରଥମେ ଯେଉଁ ଉଦ୍ଦେଶ୍ୟ ନେଇ 543 ସଂଖ୍ୟା ଆଧାରରେ 2023 ମସିହାରେ ଯେଉଁ ବିଲ୍ ଅଣାଯାଇଥିଲା, ସର୍ବପ୍ରଥମେ ତାକୁ ପାରିତ କରାଯାଉ ଏବଂ ସାଂସଦରେ 33% ଆଧାରରେ 181 ଜଣ ମହିଳାଙ୍କୁ ଆଗେ ସେଥିରେ ସ୍ଥାନାନ୍ତରିତ କରାଯାଉ। ତାପରେ ଜନଗଣନା ଆଧାରରେ 2026-27 ମସିହା ଜନଗଣନା ସରିଲା ପରେ ସେ ଆଧାରରେ ଯେତେବେଳେ ଆପଣଙ୍କ ସଂଖ୍ୟା ବଢ଼ିବ, ସେଇ ଅନୁଯାୟୀ 50%ର ସଂରକ୍ଷଣ କଲେ କୌଣସି ଆପତ୍ତି ନାହିଁ। ତେଣୁ ଇଏ ସ୍ୱତନ୍ତ୍ର ଭାବେ ଭ୍ରମିତ ଧାରଣା ଦେଇ ଏ ସରକାର, ଡବଲ ଇଞ୍ଜିନ୍ ସରକାର, ଡବଲ ଧୋକା ଦେବା ପାଇଁ ଲୋକମାନଙ୍କୁ ଆଗେଇ ଆସିଛନ୍ତି।